ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମର ସେଇ ହେମନ୍ତ। ପୁଣି ଥରେ ମୁଁ ନ୍ୟୁ ବ୍ଲଗ୍ ସହିତ ଆସିଛି। ଆସନ୍ତୁ ଯିବା, ମା କ'ଣ କରିଛନ୍ତି ଦେଖିବା। ତ ଦେଖିପାରୁଥିବେ, ଏପଟେ ମା ଆମ୍ବ ସକାଳୁ ସକାଳୁ ବିଛା ହେଇଥିଲା ଆମ୍ବ, ତ ଆମ୍ବୁଲ ବନା ହେବ, ତ ସେଥିପାଇଁ ଆମ୍ବ ସକାଳୁ ସକାଳୁ ମା ଚାଞ୍ଚୁଛନ୍ତି, ଦେଖିବେ ଆପଣ। ତ ଦେଖିପାରୁଥିବେ, ଏପଟେ ମା ଆମ୍ବ ଚାଞ୍ଚୁଛନ୍ତି। ମା, ଟିକେ ହାଇ କର। କେତେ ଦିନଙ୍କ ପରେ ପୁଣି ନ୍ୟୁ ବ୍ଲଗ୍ ସହିତ ମୁଁ ଆସିଛି। ତ ଭିଡ଼ିଓ ବନାଉନଥିଲି, ତ ଭାବିଲି ପୁଣି ଟିକେ ବନେଇବା ବୋଲି ଭାବିଲି, ସେଥିପାଇଁ ବନେଇଦେଲି ଟିକେ। ଆଉ ମା, ଆମ୍ବ ଚାଞ୍ଚିଲୁ? ଚାଞ୍ଚୁଛୁ? ଆମ୍ବ ଟାଙ୍କୁ ହେଇଯିବ, ହେଇଗଲାଣି। ଦେଖିପାରୁଥିବେ, ଆମ୍ବ ପୁରା ବଡ଼ ବଡ଼ ଆମ୍ବ ହେଇଛି ଆମର। ତ ଏହାକୁ ଆମ୍ବୁଲ ବନା ହେଇଛି, ତ ସେଥିପାଇଁ ଆମ୍ବୁଲ ବି କିଛି ବନା ହେଇଛି, ଏଇଟା ଆପଣମାନଙ୍କୁ ମୁଁ ଦେଖୁଛି ଟିକେ, ଗୋଟେ ମିନିଟ୍ ରୁହନ୍ତୁ। ୟେସ୍, ଦେଖିପାରୁଥିବେ, ଆମ୍ବୁଲ ବି ହେଇସାରିଛି ଅଲରେଡ଼ି କେବେଠୁ। ଏପଟେ ବି ଶୁଖୁଛି ଆମ୍ବୁଲ।
ଭଲ ଖସିଗଲେ ହେଇଯିବ।
ତ ହେଇ ଗାଇଜ, ଦେଖିପାରୁଥିବେ, ଏଠି ମାଢ଼ିଆ ଆମ୍ବ ପୁରା ଅଛି। ଦେଖିପାରୁଥିବେ, ଏଠି ପୁରା ଫୁଲ୍ ମାଢ଼ିଆ ଆମ୍ବ ବିଛା ହେଇଛି, ବଡ଼ ବଡ଼ ଆମ୍ବ ହେଇଛି। ହେଇ ଗାଇଜ, ଦେଖିପାରୁଥିବେ, ଏପଟେ ଭାତ ବସିଛି, ତାପଟେ ମା ଆମ୍ବ ଚାଞ୍ଚୁଛନ୍ତି। ତ ଭାତଟା ହେଇଗଲାଣି ନା କ'ଣ, ମୁଁ ଯାଏ ଗାଡ଼ି ଗୁଡ଼ା ଦେଇକି ପୁରା ରଖିଦେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗାଇଜ, ଆସନ୍ତୁ ଦେଖିବା ଆମ ଗଛରେ କେତେଟା ପଣସ ଅଛି। ଦେଖିପାରୁଥିବେ ପଣସ କେତେ ଅଛି, ବହୁତ ବଡ଼ ବଡ଼ ପଣସ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମ ବାଡ଼ି ଆଜି ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ, ତ ଆମ ଗଢ଼ିଆ ସେପଟେ ଅଛି, ଦେଖିପାରୁଥିବେ। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ମହୁଲ ଗଛ ପାଖରେ। ଏଇଟା ଦେଖିପାରୁଥିବେ ଆମ ମହୁଲ ଗଛ। ସୋ ଚାଲନ୍ତୁ, ଏବେ ଦେଖିଦେବି ଆମ ବିଲ ସାଇଡ଼୍ରେ, ବିଲ ପାଖଟା ଆପଣମାନଙ୍କୁ ମୁଁ ଦେଖେଇଦେବି ଟିକେ। ସୋ ଦେଖିପାରୁଥିବେ, ହୁଡ଼ିଟା ପାଖରେ ବି ଆମର ବହୁତ। ଦେଖିପାରୁଥିବେ, ସେଟା ହୁଡ଼ିଟା ଦେଖାଯାଉନି, ଖରା ହେଉଛି ଯେ ପ୍ରବଳ ଖରା, ମାନେ ପ୍ରବଳ ଅଲଗା ପ୍ରକାର। ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ପୁରା ବିଲ ଏରିଆଟା। ପୁରା ଖରା ହେଉଛି କିନ୍ତୁ ଭଲ ଲାଗୁଛି। ସଞ୍ଜବେଳେ ଆସିଲେ ଆଉ ଟିକେ ଭଲ ଲାଗେ, ଜାଣିଛ। ଏବେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ଏତେ ଜୋର ଗରମ ମାନେ ପ୍ରବଳ ହେଉଛି। ଆମ୍ବ ବି ପାଚିଗଲାଣି, ଆମେ ବି ପାଚିଲୁଣି। ଚାଲନ୍ତୁ ପଳେଇବା, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। କାଲି ପୁଣି ନ୍ୟୁ ବ୍ଲଗ୍ ସହିତ ଆସିବି କି ନାହିଁ ତ କଥା ମୁଁ ଜାଣିନି, ହେଲେ ତଥାପି ଚେଷ୍ଟା କରିବି କାଲି କ'ଣ ବ୍ଲଗ୍ ଆସିବ କ'ଣ ନାହିଁ। ତ ଆଜିର ଏତିକି ଥାଉ ବ୍ଲଗ୍। ତ ଟାଟା ବାବା, ସି you, Jay Jagannath.